କେନ୍ଦୁଝର ଘସିପୁରା ବ୍ଲକ କୃଷ୍ଣପୁର ଗାଁରେ ଝାଡ଼ାବାନ୍ତି ଆତଙ୍କ। 2 ଦିନରେ 25ରୁ ଅଧିକ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ସମସ୍ତଙ୍କୁ ସ୍ଥାନୀୟ ସାଇଙ୍କୁଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମେତ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପାଣି ଟାଙ୍କିରୁ ଆସୁଥିବା ପାଣି ପିଇ ଝାଡ଼ାବାନ୍ତି ବ୍ୟାପୁଥିବା ଅଭିଯୋଗ ହୋଇଛି। ସେପଟେ ଝାଡ଼ାବାନ୍ତିର ପ୍ରକୃତ କାରଣ ସ୍ପଷ୍ଟ ହୋଇନାହିଁ। ସ୍ଥାନୀୟ ଲୋକେ ଏବେ ବି ଭୟଭୀତ ଅବସ୍ଥାରେ ଅଛନ୍ତି। ଗାଁକୁ ସ୍ୱତନ୍ତ୍ର ଡାକ୍ତରୀ ଦଳ ପଠାଇବା ସହିତ ପାଣିର ମାନ ଯାଞ୍ଚ କରି ଝାଡ଼ାବାନ୍ତିର ପ୍ରକୃତ କାରଣ ଖୋଜିବାକୁ ଦାବି କରିଛନ୍ତି ଗ୍ରାମବାସୀ।
25-30 ଜଣ ଖଣ୍ଡେ ଝାଡ଼ା ବାନ୍ତି ଚାଲିଛି ହେଉଛି। ଆଉ ହେଲା ପରେ ଆମେ ଜାଣିପାରୁଛୁ ଯେ ପାଣିର ସମସ୍ୟାର ଏଭଳି ଟାଇପ୍ର ହେଉଛି ଆଜ୍ଞା। ଆମର ପରିବାରର 4 ଜଣ ଆଜ୍ଞା ରହିଛି।
ପ୍ରାୟ ଆମେ ସେ ଟ୍ୟୁବୱେଲ୍ ଆଉ ନହେଲେ ସେ ଟାଙ୍କି ଦ୍ୱାରା ଆମେ ଅନୁମାନ କରୁଛୁ। ଆଉ ଟ୍ୟୁବୱେଲ୍ ପାଣି ଟ୍ୟୁବୱେଲ୍ ଯାଉଛି ଟାଙ୍କିକି, ସେ ଯୋଉ ଟାଙ୍କିରୁ ସେ ଟାଙ୍କି ଉପରେ ଢାଙ୍କଣା ନାହିଁ, ସେ ଇଏ ଦୂଷିତ ହେଇକି ସେଇ ଯୋଉ ଦୋଷରୁ ଜଣା ପଡୁଛି ଆଉ।
କେନ୍ଦୁଝର ଘସିପୁରା ବ୍ଲକ କୃଷ୍ଣପୁର ଗାଁରେ ଝାଡ଼ାବାନ୍ତି ଆତଙ୍କ। 2 ଦିନରେ 25ରୁ ଅଧିକ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ସମସ୍ତଙ୍କୁ ସ୍ଥାନୀୟ ସାଇଙ୍କୁଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମେତ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପାଣି ଟାଙ୍କିରୁ ଆସୁଥିବା ପାଣି ପିଇ ଝାଡ଼ାବାନ୍ତି ବ୍ୟାପୁଥିବା ଅଭିଯୋଗ ହୋଇଛି। ସେପଟେ ଝାଡ଼ାବାନ୍ତିର ପ୍ରକୃତ କାରଣ ସ୍ପଷ୍ଟ ହୋଇନାହିଁ। ସ୍ଥାନୀୟ ଲୋକେ ଏବେ ବି ଭୟଭୀତ ଅବସ୍ଥାରେ ଅଛନ୍ତି। ଗାଁକୁ ସ୍ୱତନ୍ତ୍ର ଡାକ୍ତରୀ ଦଳ ପଠାଇବା ସହିତ ପାଣିର ମାନ ଯାଞ୍ଚ କରି ଝାଡ଼ାବାନ୍ତିର ପ୍ରକୃତ କାରଣ ଖୋଜିବାକୁ ଦାବି କରିଛନ୍ତି ଗ୍ରାମବାସୀ।